ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ରକ୍ତପଟା ଗ୍ରାମ ନିକଟରେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତ ଜଣକ ହେଲେ ସୋରଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଜନିତ ସେଠୀ ଓ ଆହତ ଜଣକ ହେଲେ ସ୍ୱାମୀନାରାୟଣ ସେଠୀ। ସୂଚନା ଅନୁସାରେ ନାରାୟଣ ତାଙ୍କ ସ୍ତ୍ରୀ ଜନିତ ସହ ନିଜ ବାଇକ୍ ଯୋଗେ ଭେଣେଇ ଘର କରଡ଼ାକଣାରୁ ନିଜ ଗ୍ରାମ ନୂଆଗଡ଼ ଅଭିମୁଖେ ଯାଉଥିବା ସମୟରେ ରକ୍ତପଟାଠାରେ ବିପରୀତ ଦିଗ ପଟୁ ଏକ ସ୍କୁଲ ଭ୍ୟାନ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍ତ୍ରୀ ଜନିତଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ନାରାୟଣ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଶେରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି କେସ୍ ନମ୍ବର 151/23ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସ୍କା ଉପଖଣ୍ଡ ମେଡିକାଲକୁ ପଠାଇଥିଲେ। ଅପରପକ୍ଷରେ ଶେରଗଡ଼ ପୋଲିସ ଦୁର୍ଘଟଣା ଘଟିଥିବା ସ୍କୁଲ ଗାଡ଼ିକୁ ଜବତ କରି ଥାନାକୁ ନେଇଥିବା ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଗାଁ ଖବର।